ଭିନ୍ନ ଢଙ୍ଗରେ ଗଣେଶ ପୂଜା ସହିତ ନୂଆଖାଇ ଭେଟଘାଟ ପାଳନ କଲେ ନୃତ୍ୟଶିଖା ଫାଉଣ୍ଡେସନ। ବର୍ଷର ଛଅ ଋତୁରେ ପ୍ରକୃତିର ବିବିଧ ପରିବର୍ତ୍ତନକୁ ମାନବ ଜାତି ବିଭିନ୍ନ ପର୍ଯ୍ୟାୟରେ ସ୍ୱାଗତ କରିଥାଏ। ଋତୁଚକ୍ରକୁ ନେଇ ଜୀବନଚକ୍ର ପରିଚାଳନା କରିବା ହିଁ ଭାରତୀୟ ସଂସ୍କୃତିର ଆଧାର। ବହୁ ଶତାବ୍ଦୀ ଧରି ପାଳିତ ହୋଇ ଆସୁଥିବା ଏହି ପର୍ବ ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ପାଲଟିଛି ଏକ ପରିଚୟ। ପରମ୍ପରା, ଖାଦ୍ୟ, ପାରିବାରିକ ସମାବେଶ, ନୂତନ ସଦସ୍ୟଙ୍କୁ ସ୍ୱାଗତ କରିବା ଆଦି କେବଳ ଉତ୍ସବର ଗୋଟିଏ ଦିଗ ନୁହେଁ, ଭାଇଚାରା ସଂସ୍କୃତିର ଅନନ୍ୟ ପ୍ରତିଫଳନ। ନୂଆଖାଇ ପର୍ବ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇବା ସହ ଲୋକଙ୍କ ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏହି ଉପଲକ୍ଷେ ଜଳେଶ୍ୱର ନୃତ୍ୟ ଶିକ୍ଷା ଫାଉଣ୍ଡେସନ ପକ୍ଷରୁ ଜଳେଶ୍ୱର NH 60 ପାର୍ଶ୍ୱରେ ଥିବା ଖୁସି ହୋଟେଲ ପରିସରରେ ଭିନ୍ନ ଢଙ୍ଗରେ ଗଣେଶ ପୂଜା ସହିତ ନୂଆଖାଇ ଭେଟଘାଟ ପାଳନ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ନୃତ୍ୟ ଗୁରୁ ସୁଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ପୌର ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ପ୍ରତିଷ୍ଠାତା ଗିରିଜା ଶଙ୍କର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନୃତ୍ୟ ଶିକ୍ଷା ଫାଉଣ୍ଡେସନର ଏ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। କାଉନସିଲର ଚନ୍ଦନ କୁମାର ଦାସ ଓ ସୁରଜ ଚୌରାସିଆ, ମେ I help your ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ସାମ୍ବାଦିକ ମନୋଜ କୁମାର ଭୁଆଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପ୍ରାୟ 80 ଜଣ ଓଡ଼ିଶୀ ଓ ଅନ୍ୟାନ୍ୟ ନୃତ୍ୟଶିଳ୍ପୀ ଯଥା ଓଡ଼ିଶୀ, ସମ୍ବଲପୁରୀ, ଦେଶାତ୍ମବୋଧକ, ଭଜନ, ସେମି କ୍ଲାସିକାଲ, ଆଧୁନିକ ନୃତ୍ୟ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମଟି ନୃତ୍ୟ ଶିକ୍ଷା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ସୁଶାନ୍ତ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଅନୁଷ୍ଠାନର ଅଭିଭାବକମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଶେଷରେ ଅତିଥିମାନଙ୍କ ଦ୍ୱାରା ନୃତ୍ୟଶିଳ୍ପୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୁଆଁଙ୍କ ରିପୋର୍ଟ, ବି ନ୍ୟୁଜ୍।